ଦେଖନ୍ତୁ, ଭଲରେ ରଜାଘର ବିମାନ, ପୋଲିସ ପ୍ରୋଟେକ୍ସନ୍ ପୁରା ଫୋର୍ସ। ବିମାନକୁ ଏତିକ ଲୋକ କାନ୍ଧେଇକି ଆଣିଛନ୍ତି, ଏତିକ ଲୋକ। ଭାବୁଥା କେତେ ଓଜନ, 52 ଜଣ। ପ୍ରବଳ ଭିଡ଼ ରଜା ବିମାନ, ଠାକୁର ଦେଖିବା ପାଇଁ ପ୍ରବଳ ଭିଡ଼। ମୁଁ ପୁରା ଠିଆ ହେଇଛି ରଜାଘର ବିମାନ ପାଖରେ। ଅଧଘଣ୍ଟା ହେବ ପ୍ରସେସନ ଚାଲିଛି, ଏପର୍ଯ୍ୟନ୍ତ ସରିନି ଆଙ୍କର। ଠାକୁର ଏପର୍ଯ୍ୟନ୍ତ ବସି ପାରିନାହାନ୍ତି। ବସିବାକୁ ବୋଧେ ସକାଳ ହେଇଯିବ ଆମେ ବସିଲା ବେଳକୁ। ରଜାଘର ବିମାନ ବସିଲାଣି ତ, ଆସ୍ତେ ଆସ୍ତେ ସମସ୍ତେ ବସିବେ। ଆଉ ଆସୁନା, ଆସ। ସଜା ହେଇଛନ୍ତି ଠାକୁର, ମସ୍ତ ଲାଗୁଛି ବିମାନ ପୁରା। ଏଇଟା ବିଦୁର ଦେବତାଙ୍କ ମନ୍ଦିର। ଏଇଟା ଗଲେ ସେ ଷ୍ଟୋରିଟା ମୁଁ କହିବି ପରେ। ବହୁତ ମାତ୍ରାରେ ଶ୍ରଦ୍ଧାଳୁ। ଏଠାର ମୁଖ୍ୟ ଭୋଗ ହେଉଛି ଶାଗ ପଖାଳ। ପ୍ରସେସନ୍ ଚାଲିଛି, ବାଣ ଫାଣ ବି ଫୁଟୁଛି ପ୍ରବଳ ମାତ୍ରାରେ। ବାଣ ଫୁଟୁଛି, ପ୍ରସେସନ୍ ଚାଲିଛି ଏପର୍ଯ୍ୟନ୍ତ। ଓଳକଣା ମେଲଣ ପ୍ରଚାର କମିଟି ପାଖରେ ନନ୍ଦିଘୋଷ ନ୍ୟୁଜ୍ ଏବେ ବାଇଟ୍ ନେଉଛି।
ଆଜି ଆସିବେ ଭଦ୍ରେଶ୍ୱର ବିମାନରେ ହର ଏବଂ ଅନ୍ୟ ଜିନିଷ ଯେଉଁ ବିମାନ ଆସୁଛି, ସବୁଥିରେ ରାଧାକୃଷ୍ଣ ଆସୁଛନ୍ତି, କିନ୍ତୁ ସେଠି ଆସୁଛନ୍ତି ହର ଆଉ ହରି, ମାନେ ନିଜେ ଶ୍ରୀକୃଷ୍ଣ ଅଛନ୍ତି, ମହାଦେବ ମଧ୍ୟ ଅଛନ୍ତି। ଯେତେବେଳେ ପଡ଼ିଆରେ ଆସି ପହଞ୍ଚନ୍ତି, ପଡ଼ିଆ ପାଖରେ ଆଳତି ଉଠେ ଏବଂ ବିଦୁରଙ୍କ ପାଖରେ ଆଳତି ଉଠେ, ଉଭୟ ଉଭୟଙ୍କୁ ଦର୍ଶନ କରନ୍ତି। ଏବଂ ଏ ମେଲଣର ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି, ରଜାଘର ବିମାନ ଯେହେତୁ ଆସୁଛି, ରଜାଘର ବିମାନ ସହିତ ଲକ୍ଷ୍ମୀ ଠାକୁରାଣୀ ବିମାନ ଆସନ୍ତି ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କ ଆଗରେ ଧାନ ରହିଥାଏ। ଆମେ ଦେଖି ଆସୁଛୁ ବହୁତ ଦିନ ହେଲା, ସେ ଲକ୍ଷ୍ମୀଙ୍କ ଧାନ ନେବା ପାଇଁ ଲୋକଙ୍କ ବ୍ୟାକୁଳ ବଢ଼ିଥାଏ, କାହିଁକିନା ଏ ଧାନ ଯାଇ ଘରେ ପଡ଼ିଲେ ଆପଣଙ୍କ ଧନରତ୍ନ ବୃଦ୍ଧି ହୁଏ। ଏବଂ ତାଠାରୁ ବଡ଼ କଥା ହେଉଛି, ଏ ମେଲଣ ଭଗବାନ ନିଜେ କରୁଛନ୍ତି। ଏଠି ବିଦାକି ନାହିଁ କି କାହାକୁ ଆସନ ନାହିଁ, କାହାକୁ ସ୍ୱୟଂ ଭଗବାନ ନିଜେ ଆସି ବସନ୍ତି। ଏହି ପରମ୍ପରାକୁ ରକ୍ଷା କରିବା ପାଇଁ ଏ ମେଲଣ ହେଉଛି। ଏ ମେଲଣରେ ଯିଏ ଥରେ ଆସି ପହଞ୍ଚେ, ଥରେ ଦର୍ଶନ କରେ, ତାଙ୍କର ସ୍ୱର୍ଗ ପ୍ରାପ୍ତ ହେଇଯାଏ।
କୋଉ କୋଉ ଅଞ୍ଚଳରୁ ବିମାନ ଆସେ, କୋଉ କୋଉ ଜିଲ୍ଲା?
ଏ ବିମାନରେ କେନ୍ଦ୍ରାପଡ଼ା ଅଞ୍ଚଳରୁ ବିମାନ ଆସେ ଏବଂ ଯାଜପୁର ଅଞ୍ଚଳରୁ ବିମାନ ଆସେ ଏବଂ ତା ଛାଡ଼ି ମାହାଙ୍ଗା, କଟକ ଜିଲ୍ଲାରୁ ମଧ୍ୟ ବିମାନ ଆସେ। ତିନୋଟି ଅଞ୍ଚଳ ଏଠି ସଙ୍ଗମ ସ୍ଥଳ। ଲକ୍ଷାଧିକ ଲୋକ ଏଠି ଆସନ୍ତି ଦେଖିବା ପାଇଁ। କେତେ ଖୁସି ଏ ମେଲଣ ଦେଖିଲେ, ଆପଣ ଥରେ ଦେଖିଲେ ଅନୁଭବ କରିପାରିବେ।
କେତେ ଲୋକଙ୍କ ସମାଗମ ହୁଏ?
ଲକ୍ଷାଧିକ ଲୋକଙ୍କର ଆସନ୍ତି। ଏଠି ପୋଲିସ ଶାନ୍ତି ଶୃଙ୍ଖଳା ପାଇଁ ଭଦ୍ରେଶ୍ୱର ପୋଲିସ ଏବଂ ଡେରାବିଶ ପୋଲିସ ଉଭୟ ନେଇଥାନ୍ତି ଶାନ୍ତି ଶୃଙ୍ଖଳା ଦାୟିତ୍ୱ। ଏବଂ ଶାନ୍ତି କେବେ ଏଠି ଗଣ୍ଡଗୋଳ ହେବାର ଚାନ୍ସ ନାହିଁ। ଲୋକ ଖୁସି ହେଇକି ଆସନ୍ତି। ଭଗବାନ ଯେତେବେଳେ ମେଲଣ କରୁଛନ୍ତି, ଏଠି କାହିଁକି ଗଣ୍ଡଗୋଳ ହେବ? ସେଇଥିପାଇଁ ଏ ମେଲଣର ବିଶେଷ ଗୁରୁତ୍ୱ। ଆଗେ ଯେତେବେଳେ ମେଲଣ ହେଉଥିଲା, ପୁରାଣ ଯୁଗ ପରେ ଏପଟେ ରଜା ଘର ମାନେ ଆସୁଥିଲେ, ରଜାଙ୍କ ଅଣ୍ଡରରେ ଏପଟେ ଯାଉଥିଲା, ଏପଟେ ଜମିଦାର ମାନଙ୍କ ଥର ଚାଲିଥିଲା। ରଜା ଆଉ ଜମିଦାର ମିଳିତରେ ଏ ମେଲଣ ଅନୁଷ୍ଠିତ ହେଉଥିଲା। ଏବେ ସମୟ ଅନୁସାରେ ଲୋକମାନଙ୍କ ପାଖକୁ ଚାଲି ଆସିଛି। ଗାଁ ଲୋକ ଠାକୁର ବାଡ଼ିଆ ଆକୁ ବୁଝିକି ଆନନ୍ଦରେ ମେଲଣ କରୁଛନ୍ତି। ଏବେ ଆର ଗୋଟେ ପରମ୍ପରା ହେଉଛି, ଏ ମେଲଣକୁ ଯେ ବର୍ଷେ ନ ଆସିବ, 12 ବର୍ଷ ଆସିବ। ସେଇ ପରମ୍ପରାକୁ ରକ୍ଷା କରିବାକୁ ଠାକୁରଙ୍କ ବାଡ଼ିର ବହୁତ ଅବସ୍ଥା ଖରାପ ହେଇଯାଇଛି, କିନ୍ତୁ ସେ ବିମାନକୁ ଘଣ୍ଟେରେ ନେଇ ଆସନ୍ତି। ଯିଏ ବିମାନରେ ନେଇ ଆସନ୍ତିନି, ସେ ଘଣ୍ଟ ଆଣି ପଡ଼ିଆରେ ଥୁଅନ୍ତି, କାରଣ ସେ ଜାଣିଛନ୍ତି ମୁଁ ଯଦି ବର୍ଷେ ନ ଯାଇପାରିବି, 12 ବର୍ଷ ଯାଇପାରିବିନି। ଏହି ପରମ୍ପରାକୁ ରକ୍ଷା କରିବା ପାଇଁ ଏବେ ମଧ୍ୟ ଘଣ୍ଟେରେ ଆସୁଛି। ଏ ମେଲଣ ପୁରୀ ଜଗନ୍ନାଥ ଦର୍ଶନ କରିବା ସହ ଏ ମେଲଣକୁ ଦର୍ଶନ କରିବା ସେ
ନିଶ୍ଚିତ ଭାବରେ ଆମେ
ନ୍ୟୁଜ୍ ଆସିଛନ୍ତି, ବାଇଟ୍ ଦେଉଛନ୍ତି ବହୁତ ଲୋକ, ବହୁତ ଲୋକ। ଏପଟେ ନନ୍ଦିଘୋଷ। ବାଇଟ୍ ଦେଉଛନ୍ତି। ତାରେ ଏବେ ଲୋକ ମେଢ଼ ବି ଆସିଲାଣି ଏପଟେ। ବହୁତ ବାଣ ପୁରା ପ୍ରବଳ, ଝାଡ଼ ଗଛ ଲାଗିଛି, ଏବେ ଫୁଟୁଛି। ଆଉ ପ୍ରବଳ ଲୋକ, ମାନେ ଭୋର ଠାରୁ ଏବେ ତ ତିନି ଗୁଣା ଲୋକ ହେଇଗଲେଣି। ବାଡ଼ି ଖେଳ ହବ ଏବେ, ବାଡ଼ି ଖେଳ।
ଏବେ ଯିବା ଘରକୁ। ଆଉ ପ୍ରାୟ ଆହୁରି ବିମାନ ଆସିଲାଣି ଏପଟେ, ବହୁତ ବିମାନ ଆସିସାରିଲାଣି, ଆହୁରି କିଛି ବାକି ଅଛି, ସେ ଆସିଲେ ସମସ୍ତେ ବସିବେ। ଆଉ କେତେ ସୁନ୍ଦର ଲାଗୁଛି, ଠାକୁର ଆସିଛନ୍ତି ଆଜି ଗୋପଦାଣ୍ଡରେ ଖେଳିବେ। ଆଉ କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣେଇବେ। ଶ୍ରଦ୍ଧାଳୁ ପ୍ରବଳ ମାତ୍ରାରେ। ଏପଟେ ମଣି ମ୍ୟୁଜିକାଲ ଏପଟେ ବଜାଉଛି, ଏବେ ବି ଏପଟେ ବୋଧେ ବହୁତ ବିମାନ ଆସିସାରିଲାଣି। ଏବେ ପଳେଇ ଆସିଲା ଭଦ୍ରେଶ୍ୱର ବିମାନ, 108 ଘଣ୍ଟ, ସେଠିକି ତ ଆମେ ଯାଇପାରିବିନି, ପ୍ରବଳ ଭିଡ଼ ହେଇଗଲାଣି। ଏବେ ହବ ଏଇ ଷେଣ୍ଢ ଲଢ଼େଇ ହବ ଏବେ, ଧଳା ଷେଣ୍ଢକୁ ସେପଟେ ନାଲି ଷେଣ୍ଢ, ଧଳା ଷେଣ୍ଢ। ଷେଣ୍ଢ ଲଢ଼େଇ। ଆଉ ଷେଣ୍ଢ ଲଢ଼େଇ। ଆଉ ହଉଛି ଓଳକଣା ମେଢ଼। ବୁଲାବୁଲି କରିକି ଯାଉଥିଲି ବାଟରେ, ଆଉ ଦୁଇ ତିନିଟା ଖଣ୍ଡେ ଡିଜେ ବ୍ରାସ୍ ଅଛି, ଦେଖିଦେବା। ଆଉ ସେପଟେ ମଣି ମ୍ୟୁଜିକାଲ ଭିଡ଼ିଓ କରିପାରିଲିନି କି ସେପଟେ ଆହୁରି ଆଉ ଗୋଟେ କ'ଣ ସେଇଟା ସରସ୍ୱତୀ ବୋଧେ ଆସିଥିଲା କି କ'ଣ ସେଟେ ଜାଣିପାରିଲିନି, ତାର ଭିଡ଼ିଓ କରିପାରିଲିନି। ଏବେ ଯାଉଛି ଭଗବତୀ ଭିଡ଼ିଓ କରିବା। ଆଉ ଭଗବତୀ A1 musical. ଆଉ ଲୋକ ପ୍ରବଳ। ଏ ଭଗବତୀ A1 musical ଏଇଠି ବୋଧେ ଜୁମା A1କୁ ଭଗବତୀ A1 ପୁରା କଣ୍ଟେଷ୍ଟ ହେବ ବୋଧେ ଲାଗୁଛି। କଣ୍ଟେଷ୍ଟ ମାନେ ଅଲଗା ପ୍ରକାର ହେବ ଏବେ। ଭଗବତୀ ଭର୍ସେସ୍ ଜୁମା A1 contest ହେଲା ଭଳିଆ ଲାଗୁଛି ଏବେ। ଏପଟେ ଭଗବତୀ, ପଛପଟେ ଜୁମା। ଆଗକୁ ଯାଇକି ଦେଖିବା। ଆଉ ବାଟରେ ଦେଖା ହେଲା ସାଙ୍ଗମାନଙ୍କ ସହ। ଏଇଠି ଆମ ସଭା ପଛରେ ଦାମୋଦରଜୀ ବିଭାନ ଅଛନ୍ତି। ଇଏ ନ ବସିକି ଏଇଟା ପରମ୍ପରା ଅଛି, ଦୀପ ନ ଲଗେଇଲା ପର୍ଯ୍ୟନ୍ତ ଗୋଟେ ଦୀପ ଲାଗିବ ସେ ଯେଉଁ ପୋଖରୀରେ, ଗୋଟେ ପୋଖରୀ ଅଛି, ପୋଖରୀରେ ଦୀପ ଲାଗିବ। ସେ ଦୀପ ନ ଲାଗିଲା ପର୍ଯ୍ୟନ୍ତ କେହି ବି ଉଠି ପାରିବେ ନାହିଁ। ସେଇପଟଟା ହେଉଛି ଦାମୋଦରଜୀ ବିଭାନ। ଦାମୋଦରଜୀଙ୍କ ବିଭାନ ନ ବସିଲା ପର୍ଯ୍ୟନ୍ତ, ଏଇଟା ମୋତେ ଲାଗୁଛି ଏଇଟା ବୋଧେ ନ ଲାଗିଲା ପର୍ଯ୍ୟନ୍ତ କେହି ବି ଉଠିପାରିବେ ନାହିଁ। ପ୍ରସେସନ୍ ଚାଲିଥିଲା, ମୁଁ ଏବେ ପଳେଇ ଆସିଲି ଗାଡ଼ି ପାଖକୁ। ଏବେ ପଳେଇବି ଏବେ ଷ୍ଟାଣ୍ଡରେ। ଯେତେ ଶୀଘ୍ର ପଳେଇବା, ଖରା ଗରମ ହେଲାଣି ପ୍ରବଳ। ଆହୁରି ପ୍ରସେସନ୍ ଚାଲିଥିଲା, ମୁଁ ପଳେଇ ଆଇଲି। ରାତି 3ଟାରୁ ଆସିଲି ନା, ସେଥିପାଇଁ ପଳେଇ ଆଇଲି। 3:30ରୁ ଆସିଲିଣି, ସେଥିପାଇଁ ପଳେଇ ଆଇଲି। ଏ ମେଲଣ ସାରି ଯାଉଛି ଘରକୁ, ଏଇ ସାଙ୍ଗ ଗୋଟେ ନେଇଯାଉଛି, ତାକୁ ଛାଡ଼ିକି ଆରେ ଟିକେ ଜଳଖିଆ କରିକି ଯିବା। ଆଉ ମେଲଣ ବୁଲିକି ଗଲ, ମେଲଣ ବିଷୟରେ କିଛି କୁହ। ଏ ଠିଆ ହେଇଛ କ'ଣ ପାଇଁ? ଭାଇ ଆଇଲ, ଭାଇ ଆଇଲ, ହାଇ କରିଦିଅ ଟିକେ। ରେଡି, ପୁରା ରେଡି।
ଏଠି କ'ଣ ହଉଛି? ଏଠି ତମର କ'ଣ ହଉଛି? ଫଟୋ ଉଠାଅ, ମିଟିଆ ଫଟୋ ଉଠାଅ ନା କ'ଣ? ଯୋଜନା କି ଯୋଜନା? ତମେ କାନରୁ କୁଆଡ଼େ ପରଦା ଖୋଲି ପଳେଇଥିଲ? ଫଟୋ ଉଠା କାର୍ଯ୍ୟକ୍ରମ ଆରମ୍ଭ ହବ ଆମ ଏଇଠି। ଆରେ ବୁବୁ, ଆରେ ସେ ମୁହଁରେ କ'ଣ ବାଲି ଲଗେଇଛୁ କିରେ? ଡେଙ୍ଗା ପିଲା କିଏ? ରଞ୍ଜନ ଭାଇ, କାନରେ ପରଦା ଲଗେଇଲ ନା? ବସିଯା, ବସିଯା। ହଁ, ଦିଅ ଯେତିକି ଯାଇଥିଲ। ଦେଖା ଦେଖାହେଲେ ମୁଁ ଦେଖା। ମୁଁ ଆସିକି ପହଞ୍ଚି ଗାଧୁଆ ପାଧୁଆ କରିସାରିଲିଣି। ଏବେ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବା। ଆଉ ମୁଁ ଯେଉଁ କହୁଥିଲି କି ଆମର ବିଦୁର ଦେବଙ୍କ କଥା, ସେ ପ୍ରଥମେ ଯେତେବେଳେ ଆମର ଶ୍ରୀକୃଷ୍ଣ ଆସିଥିଲେ, ସେପଟେ ଦେଇ ଯାଉଥିଲେ, ବିଦୁର ଦେବଙ୍କ ଘରେ ଶାଗ ପଖାଳ ଖାଇଥିଲେ। ତାଙ୍କ ପାଖରେ ଶାଗ ପଖାଳ ଦେଇ ବିଦୁର ଦେବ ତାଙ୍କୁ ସନ୍ତୁଷ୍ଟ କରିଥିଲେ। ସେ ତାଙ୍କୁ ଯେତେବେଳେ ମାଗିଲେ, କହିଲେ ତୁମର କ'ଣ ଦରକାର କୁହ। ସେ କହିଲେ ସବୁ ଦେବାଦେବୀ ମୋର ଗୋଟାଏ ଦିନରେ ଆସିବେ, ଆଉ ସବୁ ଯେତିକ ଲୋକ ଅଛନ୍ତି ଓଡ଼ିଶାରେ, ଯେତିକ ଭକ୍ତମାନେ ଅଛନ୍ତି, ସମସ୍ତେ ଗୋଟାଏ ଦିନରେ ଆସିକି ମୋ ଦାଣ୍ଡ ଦୁଆରେ ଏକଜୁଟ ହେବେ। ସେଥିପାଇଁ ଏଇ ଓଳକଣା ମେଲଣଟି ପ୍ରସିଦ୍ଧ। ଆଉ ସେଠି ଯିଏ ଥରେ ଗୋଟେ ବର୍ଷ ଯେଉଁ ବିମାନ ନ ଆସିବ, ସେ 12 ବର୍ଷ ଆସିପାରିବନି। ଆଉ ମୁଁ ଯେତିକି ଜାଣିଛି, ଆଉ କ'ଣ ବି ତା ଭିତରେ ଥାଇପାରେ, ମୁଁ କିଛି କହିପାରିବିନି। ଭିଡ଼ିଓକୁ ଆଉ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.